ରାଜ୍ୟରେ କୋଭିଡ ପାଇଁ ଖର୍ଚ୍ଚ ହୋଇଛି 1040,19,27,605 ଟଙ୍କା। 2021 ଅଗଷ୍ଟ ସୁଦ୍ଧା ଏତିକି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। ଏଥିରୁ 38 କୋଟି 86 ଲକ୍ଷ ଟଙ୍କାର ସହାୟତା କେନ୍ଦ୍ର ସରକାର ଦେଇଥିବା କହିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ବିଧାୟକ ମୌଷଧି ବାଗ ପଚାରିଥିବା ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ ମହାମାରୀ ପରିଚାଳନା ନିମନ୍ତେ 2020-21 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 146 କୋଟି 44 ଲକ୍ଷ ଟଙ୍କା ଏବଂ 2021-22 ଆର୍ଥିକ ବର୍ଷର ଜୁଲାଇ ମାସ ସୁଦ୍ଧା ଇସିଆର୍ପି ଯୋଜନାରେ 258 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ପାଇଁ 1040 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ଆଜି ବିଧାନସଭାରେ ଉତ୍ତର ରଖାଯାଇଛି। ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ନବ ଦାସ କହିଛନ୍ତି ଯେ 2021 ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ କିଛି ଟଙ୍କା ଖର୍ଚ୍ଚ କରାଯାଇଛି। ଜୁଲାଇ ଶେଷ ସୁଦ୍ଧା 258 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏପଟେ ବିଧାୟକ ମୌଷଧି ବାଗଙ୍କ ପ୍ରଶ୍ନର ଉତ୍ତରରେ କୁହାଯାଇଛି ଯେ 1040 କୋଟି ଟଙ୍କା ମୋଟ ଖର୍ଚ୍ଚ କରାଯାଇଛି କୋଭିଡ ମୁକାବିଲା ପାଇଁ। 38 କୋଟି 86 ଲକ୍ଷ ଟଙ୍କାର ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି।